କିତନା ଜୋର କଥା। ଆପଣମାନେ ମନେ ରଖିଥିବେ, ଏଇ ଲୋକଙ୍କୁ ଚିହ୍ନିଥିବେ, ଯାହା ଘର ପଶି ଧୁମ୍ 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 କରି ନାଦି ଦେବେ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome back to my new vlog. ସକାଳୁ ସକାଳୁ ଅନ୍ଭୀ ଗାଧେଇକି ଆସିସାରିଲେଣି, ତାଙ୍କ ସେବାରେ ମୁଁ ଲାଗି ପଡ଼ିଛି। ତାଙ୍କ ମା ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ଅନ୍ଭୀ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି। 3 ଦିନ ହେଲାଣି ଗାଧେଇ ନଥିଲେ, ଆଜି ଗାଧେଇଛନ୍ତି। ଗାଧେଇ ସାରିଲେଣି ଅନ୍ଭୀ, ଏବେ ଡ୍ରେସ୍ ପିନ୍ଧିବେ। ଅନ୍ଭୀ ଏବେ ଡ୍ରେସ୍ ପିନ୍ଧିବେ। କଇ କଇ କଣ ଦିଅ? ମାମାକୁ ଡାକିଦିଅ। ମାମା କାନ୍ଦି, ମାମାକୁ ଡାକ, ଡାକ। ଅନ୍ଭୀ ସକାଳୁ ଉଠିକି ଟିକେ ବଦମାସି କରିଦେଲେ, ସମସ୍ତଙ୍କ ପାଖରେ ଗେଲ ବି ଟିକେ ହେଇଗଲେ। ମୋ ପାଖରେ ଗେଲ ଫେଲ ହେଇକି ଦୁଇ ଚାରିଟା ଫଟୋ ଉଠେଇକି ସକାଳୁ ସକାଳୁ ଗାଧେଇକି ମୋ ପାଖକୁ ଚାଲି ଆସିଲେ। ଆଉ ମୁଁ ସେବାରେ ସକାଳୁ ସକାଳୁ ଲାଗି ପଡ଼ିଛି। ଆଉ ବ୍ଲଗ୍ ବି ସେମିତି ଟାଇମିଂରେ କରି ହେଉନି କି ଟାଇମିଂରେ ଅପଲୋଡ଼ କରି ହେଉନି। ଛୋଟ ପିଲା ଘରେ, ବହୁତ କାମ, ବ୍ୟସ୍ତ ଭିତରେ ସମସ୍ତେ ରହୁଛନ୍ତି। ଆଉ ସେଇପାଇଁ ସବୁବେଳେ ଟାଇମଲି ବ୍ଲଗ୍ କରି ହେଉନି। ଏମିତି କଥା। ଆଉ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଭଲ ଖରାପ କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଅନ୍ଭୀ ରେଡ଼ି ହେଇସାରା ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ନା କ'ଣ କହୁଛ?
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଝିଅକୁ ସଜ କରିବାରେ ବାପା ବ୍ୟସ୍ତ ହେଇଯାଇଛନ୍ତି।
ହଁ, କୟ କୟ। ଆମ ଅନ୍ଭୀରେ ଆମର ମେକଅପ୍ ସରିବା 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 ହେଲାଣି। ଅନ୍ଭୀଙ୍କ ମେକଅପ୍ ସରିଲା ପରେ ସେ ବି ବ୍ଲଗ୍ କରିବା ପାଇଁ ରେଡ଼ି ହେଇଯିବେ।
ସିଏ ତାଙ୍କର କ'ଣ ଚୁବେଇବାରେ ବ୍ୟସ୍ତ ଅଛନ୍ତି।
ଆଉ ଆମ ଅନ୍ଭୀ ଇଂଲିଶ କହିବାର ମାହିର। ସିଏ ଯେତେବେଳେ ଇଂଲିଶ ଷ୍ଟାର୍ଟ କରିବେ, ଆମେରିକା ବାଲା ବି ହାର ମାନିକି ପଳେଇଛି। ହଁ, ଟିକେ ଇଂଲିଶ କହିଦିଅ, ଟିକେ ଇଂଲିଶ କହିଦିଅ। ଫ୍ରେଣ୍ଡସ୍ ମାନେ ଶୁଣିବେ, ଟିକେ ଇଂଲିଶ କହିଦିଅ। କହିବନି? ଇଂଲିଶ କହିବନି ତ କହିଦିଅ। ଗରମ ଲାଗୁଛି, ଏସି ଚଲେଇବା।
ତାକୁ ଗରମ ଲାଗୁଛି, ତା ପାଇଁ ଫ୍ୟାନ୍ ଚଲାଉ। ସେମାନେ ଦେଖନ୍ତୁ, ଇଏ ଏବେ ଦଉଡ଼ିରେ ତାକୁ ମୁଁ ରଖିଦେଲି। ମମି ତାର ଶାଗ ବାଛୁଛନ୍ତି, ତାକୁ ଦଉଡ଼ି ଦେଇ ଦେଇଛି, ତାର ଝୁଲେଇବ ଛୁଆକୁ ମୋର। ଆଉ ମୁଁ ଏବେ ମୋ କାମରେ ବ୍ୟସ୍ତ ରହିବି। ହେଲା, ସିଏ ତାର ଭାବୁଛନ୍ତି ଯେ ମୋତେ ମୋ ମମି ଆଣି କେଉଁଠି ଶୋଇଦେଲେ। ଆଉ ମମି ତାଙ୍କର ହେଉଛି ଶାଗ ବାଛୁଛନ୍ତି, ଏପଟେ ମୋ ଝିଅକୁ ଝୁଲୁଛନ୍ତି। ଆଉ ଜଣେ ତାର ପ୍ରିପାରେସନ୍ ହେଉଛନ୍ତି କେମିତି କ'ଣ ଭିଡ଼ିଓ ଫିଡ଼ିଓ ବନେଇବେ। ଆଉ ଘରେ ତ କେହି ନାହିଁ, ମୁଁ ଆଉ ମୋ ହଜବେଣ୍ଡ ଆଉ my mother and my baby, କେହି ନାହାନ୍ତି। ମୋ ଭଉଣୀ କଲେଜ ପଳେଇଛି, ବାପା ଡ୍ୟୁଟି ପଳେଇଛନ୍ତି। ତ ଆମେ ଚାରିଜଣ ବସି ଯାହା କୁସ୍ତି ମୁସ୍ତି କରୁଛୁ, କିଛି ନାହିଁ। ନାଇଁ କ'ଣ କ'ଣ କରିବା?
ଆଜି ଗୋଟେ କ'ଣ ଅଲଗା ଟାଇପ୍ର ଗୋଟେ ରିଲ୍ସ କରିବା ଭାବୁଛି।
କାଲି ସେ ଛର ହେଇକି ଆସିଛନ୍ତି। ମୋ ଝିଅ ତାର ବାଳ ନାହିଁ ବୋଲି ଆଉ ଟାଣି ପାରୁନାହାନ୍ତି, ଛୋଟ ଛୋଟ କରିଦେଇଛନ୍ତି। ମୋ ଝିଅ ଡର, ସେ ଦାଢ଼ି ଛୋଟ କରିଦେଇଛନ୍ତି।
ନା ନା, ଆକ୍ଚୁଆଲି ମୋର କିଛି ଡକାୟତ ଫକାୟତ କରିବାର ଅଛି ନା, ସେଇପାଇଁ ଟିକେ ଡକାୟତ ଭଳିଆ ଟିକେ ଥରେ ନହେଲେ ଲୋକ ଜାଣିବେ ମୁଁ ଡକାୟତ ବାଇଚାନ୍ସ।
ଆପଣମାନେ ମନେ ରଖିଥିବେ, ଏଇ ଲୋକଙ୍କୁ ଚିହ୍ନିଥିବେ, ଯାହା ଘର ପଶି ଧୁମ୍ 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 କରି ନାଦି ଦେବେ।
କାମ ତମକୁ ନା।
ତମକୁ ତମ ଏତେରି। ଆପଣମାନେ କୁହନ୍ତୁ, ସ୍ୱାମୀ କି ସ୍ତ୍ରୀ ଉପରେ ହାତ ଉଠାଏ? ସ୍ତ୍ରୀ ସ୍ୱାମୀ ଉପରେ ହାତ ଉଠାନ୍ତି, କାହିଁକିନା ଆମେ ଲକ୍ଷ୍ମୀ। ସିଏ ଲକ୍ଷ୍ମୀ ଉପରେ ହାତ ଉଠିଲେ ଧନ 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 ପଳେଇବ ସବୁ। କିତନା ଜୋର କାଟା। ଦେଖନ୍ତୁ, ମୋ ଝିଅ କ୍ୟାମେରାକୁ ଅନେଇ ଅନେଇ ବ୍ୟସ୍ତ, କ'ଣ ଗୋଟେ ହେଉଛି। ଆଉ ମମି ତା ଶ୍ରୀକୃଷ୍ଣ ଗୋପାଳ ଛବିରେ ତାକୁ ଝୁଲୁଛନ୍ତି ଆଉ।
ତ ଫ୍ରେଣ୍ଡସ୍, ଅନ୍ଭୀ ଉଠିକି ପୁଣି ଲାଗିଗଲେ ତାଙ୍କର ଗେଲ ହେବା ପାଇଁ। ତାଙ୍କର କାମ ଧନ୍ଦା କିଛି ନାହିଁ, ତାଙ୍କର ଖାଲି ଉଠିବେ, ଗେଲ ହେବେ, ପୁଣି ଶୋଇପଡ଼ିବେ।
ଆଉ କୁସୁମ ତାଙ୍କର ଏଠି ଚାଲିଛି ରୋଷେଇ, ଦେଖନ୍ତୁ।
ଦେଖିବୁ, ଦେଖିବୁ, ମଡ ଖାଇବୁ ଏଇ।
ଏବେ ଅନ୍ଭୀଙ୍କର ଦିନଟା ଏମିତି କଟୁଛି ତାଙ୍କର। ତାଙ୍କର ଆଉ କିଛି ନାହିଁ, ଖାଲି ଉଠି ପଡ଼ିବେ, ଟିକେ ଗେଲ ହେଇଯିବେ, ଖାଇଦେବେ, ପୁଣି ଶୋଇପଡ଼ିବେ, ପୁଣି ଉଠିବେ, ଗେଲ ହେବେ, ଗାଧ ଖାଇଦେବେ, ଶୋଇପଡ଼ିବ। ଏଠି କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ, କ'ଣ କହିଦିଅ ଗୋଟେ କହିଦିଅ। Hi friends, hi friends, good afternoon କହିଦିଅ। ହ୍ୟାଲୋ କହିଦିଅ, ହାଏ ହ୍ୟାଲୋ କହିଦିଅ। ଅନବୋ ମୋ ପାଖକୁ ଟ୍ରାନ୍ସଫର୍ ହେଇଗଲା ତାଙ୍କ ମମି ପାଖକୁ।
ସୁଇଜ ମାମା।
ତା ଖାଲି ଶୁଅ, ଦିନ ସାରା ଶୁଅ ଖାଲି।
ମାମା।
ଖାଲି ମା ଝିଅ ଖାଲି ଶୋଇବେ, ଆଉ କିଛି କାମ ନାହିଁ।
ମେଘ ପାଲିଙ୍କିର ଜହ୍ନ ପରିରାଇ ଚକୁ।
ହଉ। ଅନ୍ଭୀ।
ଗରମ କରୁଛୁ, ଫ୍ୟାନଟା ଅଫ୍ ଅଛି ନା।
ହଁ, ବାନ୍ତି ଗଲା।
ବାନ୍ତି, ଓ ନୋ ବେବି, ବାନ୍ତି କରିସ୍ ଖାଇଦା। ଏବେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ହେଉଛୁ ଅନୁ କହିଲେ ଚାହା ପିଇବେ, ସେଥିପାଇଁ ଚାହା ବନେଇବା ପାଇଁ ଆସିଛି। ଚାହା ରେଡ଼ି ହୋଇ ଚାହା ତାର ଫୁଟିବାର ବ୍ୟସ୍ତ ଅଛି। ଆଉ ଆମ ଘରେ ଚାହା ନ ପିଇଲେ କେହିର କାହାର ଦିନ ଯିବନି। ଚା ଅଛି ତ ଦିନ ଅଛି। ଦିନର 10 ମାନେ କହିତେ ଗଲେ 10 ଥର ତାଙ୍କ ଚାହା କରି ପିଇବେ ସବୁ। ଆଉ ଆମ ଅନ୍ଭୀ ସେଠି ତା ମାଉସୀ ସେଠି ଖେଳୁଛନ୍ତି, ଦେଖନ୍ତୁ ଗାଇସ୍। କିଏ ମେଣ୍ଟାଲିଆ? ମୋ ମାର ଏବେ ଡ୍ରେସ୍ ପିନ୍ଧା ଚାଲିଛି। ଆମ ଛୁଆ ହେଉଛି ବାଙ୍ଗିରି ଠୁଣିରେ, ତା ବାପା କହୁଛନ୍ତି ହେଉଛୁ ତା ପାଇଁ ଯେଉଁ ଗାଡ଼ି ଆଣିବେ, ଛୁଆମାନେ ଯେଉଁ ଚାଲନ୍ତି ନା, ସିଏ ହେଉଛି ମାନେ ତା ଭିତରକୁ ଗଲାବେଳକୁ ସେ ନିଜେ ଢାଙ୍କୁଡ଼ି ଯିବ। ରିଆକ୍ସନ୍ ବାନ୍ତି କରୁଛି ହେନେ ତା ମାଉସୀ ଦେଖାଯାଉନି। ମମି ତାଙ୍କର ହେଉଛୁ ବସିଛନ୍ତି, ଚା ହେଲେ ପିଇବେ। ଲିପଷ୍ଟିକ୍ ଫିପଷ୍ଟିକ୍ ମାରିବୁ। ଲିପଷ୍ଟିକ୍ ଫିପଷ୍ଟିକ୍ ମାରୁନାହିଁ, ବସି ଯାଇଛି। ମୋ ଝିଅକୁ ଦେଖିବୁ, ଦେଖନ୍ତୁ। ଆଉ ଆମ ମାଛ ମାନଙ୍କ କଥା କାହିଁ କହୁଛନ୍ତି?
ଫ୍ରେଣ୍ଡସ୍, କୁସୁମଙ୍କର ଚାହା ରେଡ଼ି ହେଇଗଲାଣି, ପିଇବା। ଚାହା ଆଜି କେମିତି ଟେଷ୍ଟ ହେଇଛି ଦେଖିବା। ଆଜି ଗାଈ କ୍ଷୀର କରୁଛନ୍ତି, ଛେଳି କ୍ଷୀର?
ଆଜି କ୍ଷୀର ମାନେ ମସଲା କ୍ଷୀର, ମାନେ ମସଲା ଚାହା ଅଛି। ଅଦା, ଇଲାଇଚି, ଲବଙ୍ଗ ପକେଇଛି।
କୁସୁମ ମଇଁଷି କ୍ଷୀରରେ ଆଜି ଚାହା କରିଛନ୍ତି। ତାଙ୍କ ଚାହା ଆଜି କେମିତି ଲାଗୁଛି ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାଣି, ଏଇଠି ବ୍ଲଗ୍ଟି ଏଣ୍ଡ କରିବା। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ଆମ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଦେଖା ହେବ ନେକ୍ସଟ କାଲି ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।